ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ମଇଦା, କୋକୋ ପାଉଡ଼ର ଆଉ ଚକୋଲେଟ୍ରେ ଗୋଟେ ନୂଆ କେକ୍ ରେସିପି କରି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ମଝିରୁ ସ୍କିପ୍ କରିବେନି। ଏ ରେସିପିର ନାଁ ହେଲା ମିନି ଚକୋ ଲାଭା କେକ୍। ଚାଲନ୍ତୁ ଏବେ ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ପ୍ରଥମେ ଆମେ ଏଇଭଳି ଗୋଟିଏ ପାତ୍ର ନେବା। ସେଥିରେ ଆମେ ଅଧ କପ୍ ତେଲ ଦେବା। ଅଧ କପ୍ ଚିନି ଦେବା। ଏକୁ ଭଲ ଭାବରେ ଘାଣ୍ଟିବା। ସେଥିରେ ଆମେ ଗୋଟେ କପ୍ ରୁମ୍ ଟେମ୍ପରେଚର୍ ଥିବା କ୍ଷୀର ନେବା। କ୍ଷୀର ନା ବେଶୀ ଗରମ ହେଇଥିବ ନା ଥଣ୍ଡା ଥିବ, ବିଲକୁଲ ରୁମ୍ ଟେମ୍ପରେଚର୍ରେ ହେଇଥିବ। ତାପରେ ଆମେ ଏଥିରେ ଗୋଟେ କପ୍, ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। 1/4 କପ୍ କୋକୋ ପାଉଡ଼ର ନେଇଛି। ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ମୁଁ ବେକିଂ ପାଉଡ଼ର। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ନେଇଛି ବେକିଂ ସୋଡ଼ା। ଏଠି ଗୋଟେ ପିଞ୍ଚ ଲୁଣ। ତାପରେ ଆମେ ଏଠି ଭାନିଲା ଏସେନ୍ସ ନେବା। ଏସବୁକୁ ଆମେ ବର୍ତ୍ତମାନ ଭଲ ଭାବରେ ଗୋଳିବା। ବିଲକୁଲ ହାଲକା ହାତରେ ଗୋଳିବେ, ବେଶୀ ପ୍ରେସ୍ ଦେବେନି, ତାହେଲେ କେକ୍ଟା ଆମର ଫୁଲିବନି। ଯଦି ଆପଣ ଜୋର ଜୋରରେ ଘାଣ୍ଟିକି ଗୋଳିବେ ତାହେଲେ କେକ୍ଟା ଆମର ଫୁଲିବନି। ଦେଖନ୍ତୁ ନା, ଆମ ବ୍ୟାଟରଟା ନା ବେଶୀ ପାଣିଆ ହେଇଛି ନା ବେଶୀ ବହଳା ହେଇଛି। ଦେଖନ୍ତୁ, ବ୍ୟାଟରଟା ବିଲକୁଲ ଏମିତି ହିଁ ରହିବ, ନା ବେଶୀ ପାଣିଆ ନା ବେଶୀ ବହଳା। ଆମେ ଏମିତି ଗୋଟେ ଡିରେକ୍ସନରେ ଫେଣ୍ଟିବା, ଏପଟ ସେପଟ କରିକି ବୁଲେଇକି ଘାଣ୍ଟିବାନି। ବ୍ୟାଟରଟା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଇଟଲି ଷ୍ଟାଣ୍ଡ ନେଇଛି। ଆପଣମାନେ ଚାହିଁଲେ ଅପମ ପ୍ୟାନ୍ରେ କରିପାରିବେ, ନହେଲେ ମଗ୍ରେ ବି କରିପାରିବେ, କିନ୍ତୁ ମୁଁ ଇଟଲି ଷ୍ଟାଣ୍ଡ ନେଇଛି। ଏଥିରେ ଆମେ ଟିକେ ବର୍ତ୍ତମାନ ତେଲ ଗ୍ରୀସ୍ କରିଦେବା। ଏବେ ଆମେ ଏଥିରେ ଟିକେ ତେଲ ଗ୍ରୀସ୍ କରିଦେବା। ବର୍ତ୍ତମାନ ଆମେ ବ୍ୟାଟର ଭରିବା। ଆମେ ସବୁ ଛାଞ୍ଚରେ ସମାନ ଗୋଟେ ଗୋଟେ ଚାମଚ ହିଁ ଦେବା।
ବର୍ତ୍ତମାନ ମୁଁ ଏଥିରେ ଡେରି ମିଲ୍କ ଚକୋଲେଟ୍ ଦେଇକି ଟିକେ ଟିକେ ଫିଙ୍ଗର ପ୍ରେସ୍ କରିଦେବା। ଏବେ ଆମେ ସେଥିରେ ଚକୋଲେଟ୍ ଉପରେ ଆଉ ଟିକେ ଟିକେ ଏବେ ଆମେ ୟାକୁ ହାଲକା ହାତରେ ଟିକେ ଟ୍ୟାପ୍ କରିଦେବା। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଆମେ ଇଟିଲିକୁ ଏବେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ସିଝିବାକୁ ଦେବା। 5 ମିନିଟ୍ ହେଇଗଲାଣି, ଆଉ 5 ମିନିଟ୍ ବସିବ। କେକ୍ ମଧ୍ୟ ଆମର ଟିକେ ଟିକେ ଫୁଲିଲାଣି। ସମ୍ପୂର୍ଣ୍ଣ କେକ୍ ହେବାକୁ ଆମକୁ ଆଉ 5 ମିନିଟ୍ ଲାଗିବ। ଦେଖନ୍ତୁ, ଏବେ ଆମର 10 ମିନିଟ୍ ହେଇଯାଇଛି। ଆମର ଲାଭା କେକ୍ ମଧ୍ୟ ଏମିତି ଫୁଲା ଫୁଲା ହେଇକି ଦେଖାଯାଉଛି। ମୁଁ ଗୋଟେ ଟୁଥପିକ୍ ନେଇକି ଦେଖନ୍ତୁ, ଆମର ଟୁଥପିକ୍ କେମିତି କ୍ଲିନ୍ ଆସିଯାଇଛି। ଏଥିରେ ଆମେ ଜାଣିଲେ ଆମ କେକ୍ଟା ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆମର କେକ୍କୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚକୋଲାଭା କେକ୍ କେମିତି ସୁନ୍ଦର ଭାବରେ ଡିମୋଲ୍ଡ ହେଇଯାଇଛି। ତା ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି, ସଫ୍ଟ ବି ଅଛି, ନରମ ବି ଅଛି, ଫୁଲା ଫୁଲା ବି ହେଇଛି। ଓକେ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।